ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଓଡ଼ିଶାର ଯୁବ ଖେଳାଳିଙ୍କ ସହ ସେଲ୍ଫି ନେଲେ, ଅଭିଜ୍ଞତା ବାଣ୍ଟିଲେ। ଯୁବ ଖେଳାଳିଙ୍କ ସହ ସେଲ୍ଫି ନେଲେ, ଅଭିଜ୍ଞତା ବାଣ୍ଟିଲେ ଟିମ୍ ଇଣ୍ଡିଆର କ୍ରିକେଟର। ବାରବାଟୀରେ ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ବେଳେ ଦେଖିବାକୁ ମିଳିଛି ଖେଳାଳିଙ୍କର ଏହିଭଳି ସରଳତା। ଓଡ଼ିଶାର ଯୁବ ଖେଳାଳିଙ୍କ ସହ ଫଟୋ ଉଠାଇବା ସହ କଥା ହେଲେ କ୍ରିକେଟର। ଟିମ୍ ଇଣ୍ଡିଆ କ୍ରିକେଟର ବେଶୀ କିଛି ଶିଖିଥିବା କହିଛନ୍ତି ଯୁବକ ଖେଳାଳିମାନେ। ଉତ୍ତମ ମହାନ୍ତିଙ୍କୁ କରାଗଲା ଏୟାରଲିଫ୍ଟ। ଦର୍ଶକ ବନ୍ଧୁ, ଅଲିଉଡ଼ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ ହେଇଛି। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ 3 ଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ରହି ଚିକିତ୍ସା ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଭେଣ୍ଟିଲେଟର ଲଗାଯାଇ ତାଙ୍କୁ ଚିକିତ୍ସା କରାଯାଇଥିଲା। ପ୍ରତି ମାସରେ ମହିଳା ଆକାଉଣ୍ଟକୁ ଆସିବ 2500 ଟଙ୍କା, ମିଳିବ ସିଲିଣ୍ଡର। ଦିଲ୍ଲୀବାସୀ ପାଇଁ ଖୁସି ଖବର। ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଫଳାଫଳ ଚିତ୍ର ଏବେ ପ୍ରାୟ ସ୍ପଷ୍ଟ ହୋଇଯାଇଛି, ଯେଉଁଥିରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବର୍ତ୍ତମାନ ଟ୍ରେଣ୍ଡ ସୁଦ୍ଧା ବିଜେପି 48 ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି ମାତ୍ର 22 ଆସନରେ ଆଗୁଆ ରହିଅଛି। ଘର କରିବାକୁ ମିଳିବ 1,20,000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ମିଳିବ। ଏଥିପାଇଁ 1,20,000 ଟଙ୍କା ଦିଆଯିବ। ସେମାନଙ୍କ ଜୀବନ ଧାରଣ ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଦିଲ୍ଲୀବାସୀ ପାଇଁ ଖୁସି ଖବର, ମହିଳାଙ୍କୁ ମିଳିବ 2500 ଟଙ୍କା, ଯୁବକଙ୍କୁ 15,000 ଟଙ୍କା ମାଗଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଚିତ୍ର ଏବେ ସ୍ପଷ୍ଟ ହୋଇଯାଇଛି, ଯେଉଁଥିରେ ବିଜେପି ସରକାର ଗଠନ କରିଛି। ଏଥିରେ ଲେଖାଯାଇଛି, ବିଜେପି ପୂର୍ଣ୍ଣ ଭାବରେ ସରକାର ଗଠନ କରିଛି। କିଏ ହେବ ମୁଖ୍ୟମନ୍ତ୍ରୀ ତାହା ଜଣାପଡ଼ିନାହିଁ।